ବୁଝିପାରିଲନି।
ମାନେ?
ଏଇ ଯେମିତି ତମକୁ ଚିହ୍ନିବାରେ ମୋର ଭୁଲ ହେଇଗଲା।
ମୋନାଲି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଏମିତି ବ୍ୟବଧାନ କେତେ ଦିନ ପର୍ଯ୍ୟନ୍ତ ଲାଗିବ?
ସେତେ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ତମେ ଏଠି ଘର ଜ୍ୱାଇଁ ହେଇ ରହିଥିବ।
ଆରେ, ବୁଝୁନ କାହିଁକି? ତମ ଡାଇରେକ୍ଟର ନର୍ସିଂହୋମରେ ମୁଁ ସାରା ଜୀବନ ଚାକିରି କରିବା ପାଇଁ ଚୁକ୍ତିବଦ୍ଧ। ମୁଁ ଅନ୍ୟ କୋଉଠି ବି ଚାକିରି କରିପାରିବିନି। ଏବେ ତମେ ହିଁ କୁହ, ମୁଁ କ'ଣ କରିବି?
ବିଲରେ ହଳ କରିବ, ବୋଝ ବୋହିବ, ଚାଷ କରିବ, ସେଇଥିରେ ମତେ ଆତ୍ମସନ୍ତୋଷ ମିଳିଯିବ।
ତମ ମେଣ୍ଟାଲିଟି ସହ ମୋ ମେଣ୍ଟାଲିଟି କେବେ ବି ମ୍ୟାଚ୍ କରିବ।
ତମ ସହିତ ମୁଁ ବି କମ୍ପ୍ରମାଇଜ କରି ଚଳିପାରିବିନି।
ମୋନାଲି!
ଏଇ ଦୁନିଆ ଜାଣିଛି ତମେ ମୋ ସ୍ୱାମୀ, ହେଲେ ବାସର ଘରେ ବାସର ଦୀପ ସାକ୍ଷୀ ଆମର ଏପର୍ଯ୍ୟନ୍ତ ମିଳନ ହେଇନି। ଆଉ ସେ ପର୍ଯ୍ୟନ୍ତ ମିଳନ ହେଇପାରିବନି, ଯେତେ ଦିନ ପର୍ଯ୍ୟନ୍ତ ତମେ ଏଠି ଘର ଜ୍ୱାଇଁ ହେଇ ରହିଥିବ।
ଦେଖ, ମୁଁ କହୁଛି, ଏଇଟା ତମ ରଙ୍ଗ ଡିସିସନ।
ରାଇଟ୍ ଡିସିସନ ହେଲା, very soon I will finish my life.
Monali!
ମୋ ହାତ ଛାଡ଼ ମାନସ।
ତମ ମୋ କଥା ବୁଝିବାକୁ ଚେଷ୍ଟା କର।
ମୋ ହାତ ଛାଡ଼ ମାନସ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
Don't touch me. Don't touch me.
Monali, ଦେଖ, ମୁଁ ତମ ବିନା ବଞ୍ଚି ପାରିବିନି। ମରିଯିବି, ସତ କହୁଛି, ମରିଯିବି ମୁଁ।
I don't care.
Monali!
ଜ୍ୱାଇଁ ବାବୁ, ଥଣ୍ଡା ଗ୍ଲାସଟା ପିଇଲେ ଟେନସନରୁ ମୁଣ୍ଡ କଣ ହେଇଯିବନି।
ହଁ, ତୁ ଯା ଏଠୁ।
ମୋ ଉପରେ କାହିଁ ରାଗୁଛନ୍ତି କହିଲେ? ମୁଁ କୋଉ ଗାଈର ଗୋବର? ଜ୍ୱାଇଁ ବାବୁ, ମୋନାଲି ମ୍ୟାଡ଼ାମ କଣ ଆପଣଙ୍କୁ ଦେଲେ ନାହିଁ?
କଣ?
ପ୍ରେମ। ମୁଁ ବାହା ହେଇନି ବୋଲି କଣ ବରଯାତ୍ରୀ ଯାଇନି? ପଟେଇ ଜାଣିନାହାନ୍ତି, କାଇଦା ଆପଣଙ୍କୁ ମାଲୁମ ନାହିଁ।
ହେ, ସେ ବାଜେ କଥା ବନ୍ଦ କର।
ମୋ କଥା ବାଜେ ଲାଗିଲା? ମ୍ୟାଡ଼ାମ ଯୋଉ ଆଟମ ଭଳିଆ କଥା କହିଲେ, ଭଲ ଲାଗିଲା ନା?
ତୁ ତ ଚାକରି ବହୁତ କଥା କରୁଛୁ ବେ।
ଜ୍ୱାଇଁ ବାବୁ, ଭଉଣୀ ଘରେ ଭାଇ, ଶ୍ୱଶୁର ଘରେ ଜ୍ୱାଇଁ, ଏକଥା ମୁଁ କହୁନି, ଲୋକ କଥାରେ ଅଛି। ଜୀବନ ପାଟ ଶାଢ଼ୀରେ, ଜୀବନ ପାଟ ଶାଢ଼ୀ, ଚାକନ ପୁଣି ହାତ ଯାଉଛି ଚିରିରେ, ହାତ ଯାଉଛି ଚିରି। ଶ୍ୱଶୁର ଘର ମସୁର ଡାଲି, ଶ୍ୱଶୁର ଘର ମସୁର ଡାଲି, ବିଷ ପରିକା ଶରୀରେ, ବିଷ ପରିକା।
ତ ଚାକିରି ନେଇଦେଇ ପାରୁଛ।
ଶ୍ୱଶୁର ଘର ଜିନ୍ଦାବାଦ।
ଚାଲ ତୋର ଏଠୁ।
ଶ୍ୱଶୁର ଘର ମସୁର ଡାଲି, ଶ୍ୱଶୁର ଘର ମସୁର ଡାଲି, ବିଷ ପରିକା ଶରୀରେ, ବିଷ
ଆବେ, ଯାଉଛୁ ନା ନାଇଁ?
ରାଗୁଛନ୍ତି କାହିଁକି? ଧୀରେ ଧୀରେ, ନା ରାଗ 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 ରାଗ। ଶ୍ୱଶୁର ଘର।
ମେଣ୍ଟାଲ ଶଳା। ହେ, ମୋନାଲି ଯଦି ସତରେ ସୁଇସାଇଡ୍ କରିଦିଏ, କ'ଣ କରିବି ମୁଁ? ନା ମୁଁ ମୋନାଲିକୁ ସବୁ ସତ କଥା କହିପାରୁଛି, ନା ମୁଁ ଶ୍ୱଶୁରଙ୍କ ଘର ଛାଡ଼ି ଯାଇପାରୁଛି। ହେଲେ ଏ ଘରେ ମୋର ପରିଚୟ କ'ଣ କେବଳ ନୀଳଲୋହିତ ମିଶ୍ରଙ୍କର ଜ୍ୱାଇଁ?
ମାନସ, ନିଅ ନର୍ସିଂହୋମର ମାଲିକାନା। ଏ ନର୍ସିଂହୋମକୁ ମୁଁ ଆଜି ତମ ନାଁରେ will କରିଦେଇଛି। ମୁଁ ମଲା ପରେ ସବୁ ସମ୍ପତ୍ତିର ମାଲିକ ହଉଛ ତମେ। ଏ ଯେତେ ଯାହା ସବୁ ଅଛି, ସବୁ ତମ ଝିଅର ନା।